ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟି ଡିସ୍କସ୍ କରିବା preparation of school time table. ସ୍କୁଲରେ ଯେତେବେଳେ ଆପଣମାନେ ବର୍ଷ ଆରମ୍ଭ ହୁଏ ବା ଏକାଡେମିକ୍ ଆରମ୍ଭ ହୁଏ, ତ you have to prepare a time table for your school. ଯଦିଓ ଓସେପାରୁ ଗୋଟେ ସାଧାରଣତଃ ଭାବରେ ଆସୁଛି ଗୋଟେ ଟାଇମ୍ ଟେବୁଲ୍ ବା ରୁଟିନ୍ ଆସୁଛି, that is not fit for every school. କାରଣ ସବୁ ସ୍କୁଲ ପାଇଁ ଫିଟ୍ ଏଇଥିପାଇଁ ନୁହଁ, କାରଣ ପ୍ରତ୍ୟେକ ସ୍କୁଲରେ ସମାନ ସଂଖ୍ୟକ ଶିକ୍ଷକ ନାହାନ୍ତି ଏବଂ ପ୍ରତ୍ୟେକ ସ୍କୁଲରେ ଯେତିକିଟି କ୍ଲାସ୍ ରୁମ୍ ଆବଶ୍ୟକ ସେତିକି କ୍ଲାସ୍ ରୁମ୍ ମଧ୍ୟ ନଥାଏ। ତେଣୁ ତାକୁ ଆଡ଼ଜଷ୍ଟ କରି ଆପଣ କେମିତି କରିବେ as per requirement in your school, ଆପଣ ସ୍କୁଲରେ କେମିତି କେମିତି ରୁଟିନ୍ କଲେ ଆପଣଙ୍କୁ ଭଲ ଭାବରେ ଠିକ୍ ହେବ, ଆପଣ କ୍ଲାସ୍ ମ୍ୟାନେଜମେଣ୍ଟ କରିପାରିବେ, ସେଇ କଥା ମୁଁ ଏ ଭିଡ଼ିଓଟିରେ ଆଲୋଚନା କରିଛି। ଏବଂ ଏ ଭିଡ଼ିଓଟି primary school, upper primary school, high school, even କଲେଜରେ ମଧ୍ୟ କିପରି ଆମେ ଟାଇମ୍ ଟେବୁଲ୍ ତିଆରି କରିବା, what is the formula, what is the technique, first you have to know that. ତେଣୁ ଟେକ୍ନିକ୍ ଜାଣିବା ପରେ ଆପଣ ଆପଣଙ୍କ ସ୍କୁଲରେ ଆଭେଲେବୁଲ୍ ରିସୋର୍ସେସ୍କୁ ଚାହିଁକିରି, ହ୍ୟୁମାନ୍ ରିସୋର୍ସ ହେଉ ଏବଂ ଫିଜିକାଲ୍ ରିସୋର୍ସ, ଦୁଇଟାକୁ ଅନୁମାନ ବା ଦେଖି ହିସାବ କରି ତାପରେ ଆପଣ ରୁଟିନ୍ ତିଆରି କରିବେ। ଯଦି ଆପଣଙ୍କ ସ୍କୁଲରେ ପିଲା ସଂଖ୍ୟାକୁ ଚାହିଁ ବା ଏବଂ କ୍ଲାସ୍ ସଂଖ୍ୟାକୁ ଚାହିଁ ଗୋଟିଏ ଗୋଟିଏ କ୍ଲାସ୍ରେ ପିଲା ବସିପାରିବେ ବା every students has to sit in a separate class, every class has to a separate room, ଯଦି ପ୍ରତ୍ୟେକ କ୍ଲାସ୍ ଗୋଟେ ସେପାରେଟ୍ ରୁମ୍ରେ ବସିବାର ଚାନ୍ସ ବା ସୁଯୋଗ ଅଛି ବା ସେତିକି ସଂଖ୍ୟା ଆପଣଙ୍କ କ୍ଲାସ୍ ରୁମ୍ ଅଛି ଏବଂ ପ୍ରତ୍ୟେକ କ୍ଲାସ୍ ରୁମ୍ରେ ପ୍ରତ୍ୟେକ ପିରିୟଡ଼ରେ ଜଣେ ଟିଚର ବସିବା ପାଇଁ ଆପଣଙ୍କ ଟିଚର ସଫିସିଏଣ୍ଟ ଟିଚର ଅଛନ୍ତି, ତାହେଲେ ସେଥିରେ ବହୁତ ସମସ୍ୟା ନଥାଏ ଟାଇମ୍ ଟେବୁଲ୍ ତିଆରି କରିବାରେ, ଯେଉଁଟାକି ମୁଁ ଦେଖେଇଛି ସେଥିରେ ସାଧାରଣ ଟାଇମ୍ ଟେବୁଲ୍। କିନ୍ତୁ କ'ଣ କଲେ ଆପଣ କେମିତି କରିବେ ସେ କଥାଟା ମୁଁ କହୁଛି। ଯେତେବେଳେ ଟିଚର ସଂଖ୍ୟା କମିଯାଏ ବା ଆମେ ଡୁଆଲ୍ କ୍ଲାସ୍ କହୁଛେ, ସେଇଟା କିପରି କରିବା ବା ଯେଉଁଠି ଟିଚର କମ୍ କିମ୍ବା କ୍ଲାସ୍ ରୁମ୍ କମ୍ ସେଠି ଆମେ କିପରି ମ୍ୟାନେଜ୍ କରିବା, ଆମେ ଏଇଥିରେ ଭଲରେ ଡିସ୍କସ୍ କରିବା। ଠିକ୍ ଅଛି ବନ୍ଧୁ, ଆସନ୍ତୁ ତାହେଲେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କାରଣ Teachers Odia is the teachers friend, solutions to every office related problems, teachers every office related, ଯେକୌଣସି ଅଫିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆପଣ ଯଦି ଚାହୁଁଛନ୍ତି ସମାଧାନ ପାଇଁ, ଆପଣ ନିହାତି ଭାବରେ ଆମର ମେସେଜ୍ ବକ୍ସରେ ଲେଖନ୍ତୁ, କମେଣ୍ଟ ଲେଖନ୍ତୁ। ଆମେ ସୁବିଧା ଦେଖି ସେ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କୁ କୁହନ୍ତୁ ମଧ୍ୟ ତାକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଆଲୋଚନା କରିବା ଭିଡ଼ିଓଟିରେ teachers time table for school, college, university ବା ସ୍କୁଲ କିପରି ଆମେ ତିଆରି କରିବା ଟାଇମ୍ ଟେବୁଲ୍ଟି, ସେଇ ବିଷୟରେ ଭିଡ଼ିଓଟିରେ ଆମେ ଭଲ ଭାବରେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଆପଣଙ୍କ ସ୍କୁଲରେ କେତେଟା ପିରିୟଡ଼ ଆପଣ କରନ୍ତି। ଯଦି 7ଟା ପିରିୟଡ଼ କରୁଥିବେ, ସାଧାରଣ 7ଟା ପିରିୟଡ଼ ହେଇଥାଏ। ଆଉ ଏକଥା ନୁହେଁ 7ଟା ପିରିୟଡ଼ ସବୁଠି ହେଇଥାଏ, କାରଣ ସ୍କୁଲକୁ ଚାହିଁ ମଧ୍ୟ ଆପଣ ପିରିୟଡ଼ ବଦଳେଇ ପାରନ୍ତି ବା ପିରିୟଡ଼ ସମୟ ବି ଆଜିକାଲି that is flexible. କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, କିନ୍ତୁ ତା ସହିତ ଆପଣ ଦେଖିବେ ହଠାତ୍ ରିସୋର୍ସେସ୍। ମୁଁ କହୁଥିଲି ଦୁଇଟା କଥା, ଗୋଟେ ଫିଜିକାଲ୍ ରିସୋର୍ସ ବା ଇନଫ୍ରାଷ୍ଟ୍ରକ୍ଚର, ସେକେଣ୍ଡ ହେଉଛି ହ୍ୟୁମାନ୍ ରିସୋର୍ସ, ଆପଣଙ୍କ ପାଖରେ କେତେ ଜଣ ଅଛନ୍ତି ଟିଚର। ତେଣୁ ସେଇଟା ଆପଣ ନିହାତି ଭାବରେ ଭଲ ଭାବରେ ଦେଖିବେ, ତାପରେ କରିବେ। ଆଗ ଆମେ ସାଧାରଣ ଚିନ୍ତା କରିବା କିପରି ଆମେ ରୁଟିନ୍ଟେ କରୁଛେ, ତାପରେ କ'ଣ କ'ଣ କଲେ ଚେଞ୍ଜ କଲେ କେମିତି କରିବେ, ସେ କଥା ମୁଁ ଆପଣଙ୍କ ଭିଡ଼ିଓଟିରେ ଭଲ ଭାବରେ କହିବି। ତାହେଲେ ପ୍ରଥମେ ଆପଣ କ'ଣ କରନ୍ତୁ, ଦେଖନ୍ତୁ, ଏଇ ଯେଉଁ ଆମେ ଆଙ୍କିଛେ, ଫାଷ୍ଟ ଆମେ ଦେଖିଛେ ପ୍ରଥମେ ଗୋଟେ କଲମ କରିବା, ଡେ କଲମ କରିବା, କାରଣ ସପ୍ତାହରେ 7 ଦିନ ଯେଉଁ ଆମେ ଲେଖିବା, 7 ଦିନ ଆମର ସଣ୍ଡେ ତ ଛୁଟି, ଆମେ ଲେଖିବାନି। ତେଣୁ 6ଟା କଲମ ଏଠି ମୁଁ ଗୋଟେ ଡେ କଲମ କରି ଦେଖନ୍ତୁ, ଏଠି ଡେଜ୍ ଲେଖିଛି। ଏଠି ଡେଜ୍ରେ ଆପଣ ତଳକୁ ତଳ Monday, Tuesday, Wednesday, Thursday, Friday, Saturday ଆମେ ଲେଖିବା। ତାପରେ ହେଲା କ୍ଲାସେସ୍। ଦେଖନ୍ତୁ, ମଣ୍ଡେ ଯେତେବେଳେ ଆମେ ସୋମବାର କ୍ଲାସ୍ ନେଇଛେ, ଏଇଟା ମୁଁ ପ୍ରାଇମେରୀ ପାଇଁ କରିଛି, ଅପର ପ୍ରାଇମେରୀ ପାଇଁ କରିଛି, ମାନେ as a whole class 1 class 8 ପର୍ଯ୍ୟନ୍ତ ଏଇଟା କରିଛି। ଆପଣ ନାଇନ୍ଥ ଟେନ୍ଥରେ କରିପାରିବେ, ହାଇସ୍କୁଲରେ ଏବଂ କଲେଜରେ ମଧ୍ୟ ସେଇଭଳି କରିପାରିବେ। ତାହେଲେ ଏଠି ଯେହେତୁ ମଣ୍ଡେ ଅଛି, so we have to take all the classes. ତେଣୁ ଫାଷ୍ଟ ଦେଖନ୍ତୁ, ମଣ୍ଡେ ନେଲି ମାନେ ଆମ ସ୍କୁଲ ଯେତିକିଟି କ୍ଲାସ୍ ଅଛି, ଏଠି କେତେଟା, 8ଟା କ୍ଲାସ୍ ଅଛି। ଯଦି କମ୍ପୋଜିଟ୍ ସ୍କୁଲ ବା ନୋଡାଲ ହାଇସ୍କୁଲ ଅଛି, ତାହେଲେ ଆପଣ 10ଟା ନେବେ। ତେଣୁ ଏଠି 10ଟା ଆପଣ କ'ଣ କରିବେ, ରୋଜ୍ କରିବେ। ଏଇଟା ମନେ ରଖନ୍ତୁ, ଗୋଟେ ବାରକୁ ନେଇକରି ପ୍ରଥମେ କ'ଣ କରିବେ ନା ଆଗ 10ଟା, ଯଦି 10ଟା କ୍ଲାସ୍ 10ଟା ରୋ କରିବେ, 8ଟା କ୍ଲାସ୍ 8ଟା କରିବେ, 7ଟା ଅଛି 7ଟା କରିବେ। ଯଦି 5ଟା ଅଛି ତାହେଲେ you have to maintain the five row, ଯେମିତି ଫାଇଭ୍ ରୋ ଆପଣ କରିପାରିବେ, 1, 2, 3, 7ଟା ଯଦି ପ୍ରାଇମେରୀ ଅଛି। ଏଇଟା ଯେହେତୁ ମୁଁ ଅପର ପ୍ରାଇମେରୀ ଓ ପ୍ରାଇମେରୀ ଆମେ ଟୋଟାଲ ନୋଡାଲ ସ୍କୁଲ ଭଳି କରୁଛେ, ତେଣୁ ମୁଁ କ'ଣ କରିଛି, ଏଥିରେ 8ଟା ଯାକ କ୍ଲାସ୍ ରୁମ୍ ନେଇଛି। ବୁଝିପାରିଲେ ମୋ କଥା? ତେଣୁ ଇଏ ଯେତେବେଳେ 8ଟା କ୍ଲାସ୍ ରୁମ୍ ନେଇଗଲି, ତାପରେ ଆସିଲା ସେଇ ଘରେ ମୋତେ ପିରିୟଡ଼ ସଂଖ୍ୟା ବାଣ୍ଟି ପାରିଛି, କେତେଟା ମୁଁ କଲମ କରିବି। ଏଠି ତ ଗୋଟେ କଲମ ହେଇଗଲା ଆମର କ'ଣ ନା ଗୋଟେ ଦିନ, ତାପରେ ଗୋଟେ କ୍ଲାସେସ୍ କଲମ ହେଇଗଲା। କ୍ଲାସେସ୍ କଲମ କେତେଟା ରୋ କରିଛି? 8ଟା ରୋ କରିଛି। 8ଟା ରୋ କାହିଁକି କରିଛି ନା ମୋର 8ଟା କ୍ଲାସ୍ ଅଛି। ଯଦି 10ଟା ଥାନ୍ତା 10ଟା କରିଥାନ୍ତି। ତାପରେ ନେକ୍ସଟ ଆସିଲା ମୁଁ ପିରିୟଡ଼ ସଂଖ୍ୟା ବାଣ୍ଟିଲି। ପ୍ରଥମେ ଦେଖନ୍ତୁ, ରିସେସ୍ 45 ମିନିଟ୍ସର ଲେଖିଛି। ଏଇ ରିସେସ୍ ପୂର୍ବରୁ ବାଁ ପଟକୁ ଚାରିଟା ପିରିୟଡ଼ ମୁଁ ନେଇଛି ଫାଷ୍ଟ ହାଫ୍ରେ। First period, second period, third, fourth. First 10ଟା 15ରୁ 11ଟା 15 ମୁଁ ରଖିଛି ଟାଇମ୍ ଫ୍ରେମ୍। ଏଇଟା ମଧ୍ୟ କେଉଁ ସ୍କୁଲରେ 10ଟା 30ରୁ ଆରମ୍ଭ କରନ୍ତି। ତେଣୁ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର, ଆପଣ କେଉଁ ହିସାବରେ ଟାଇମ୍ଟା ଇଏ ମ୍ୟାନେଜ୍ କରୁଛନ୍ତି, ଫାଷ୍ଟ ପିରିୟଡ଼ କେବେ ଆରମ୍ଭ କରୁଛନ୍ତି, as per your staff decision ସେତେବେଳେ ଦେଖିବେ। କିନ୍ତୁ ଆମର 10ଟା 15ରୁ ଆରମ୍ଭ ହେବା କଥା। ତାହେଲେ 10ଟା 15ରୁ 11ଟା ହେଲା ଗୋଟିଏ କ୍ଲାସ୍। ତାପରେ ସେକେଣ୍ଡ ପିରିୟଡ଼ 11ଟାରୁ 11ଟା 45। ତୃତୀୟ ହେଲା 11ଟା 45ରୁ 12ଟା 30। ଚଉଦ ହେଲା 12ଟା 30ରୁ 1:15। ମାନେ ସବୁ ଯାକ 45 ମିନିଟିଆ କ୍ଲାସ୍। ଏବଂ ଆପଣଙ୍କର 1:15, 10ଟା 15 ଏବଂ 1:15ରେ ଆପଣଙ୍କର କ୍ଲାସ୍ କ'ଣ ହେବ ନା ଚାରିଟା କ୍ଲାସ୍ ବା ଚାରିଟା ପିରିୟଡ଼ ଆପଣ ନେବେ। ତାହେଲେ ସବୁଥିରେ କ୍ଲାସ୍ ୱାନ୍ ଆସି ଚାରିଟା ପିରିୟଡ଼, କ୍ଲାସ୍ ଟୁରେ ଚାରିଟା ପିରିୟଡ଼, କ୍ଲାସ୍ ଥ୍ରୀର ସେମିତି, କ୍ଲାସ୍ ଫୋର୍ର, କ୍ଲାସ୍ ଫିଫ୍ଥର, କ୍ଲାସ୍ ସେଭେନ୍ଥର, କ୍ଲାସ୍ ଏଇଟ୍ଥର ଆପଣ ଚାରିଟା ପିରିୟଡ଼ ଲେଖିଦେଲେ। ଆଗ କଲମ ଜଷ୍ଟ କରୁଛନ୍ତି, ମୁଁ ଏ ଲେଖା କଥା କହୁନି, ଆପଣ ଜଷ୍ଟ କଲମ କରିଛନ୍ତି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଆଉ ଏଥିରେ କ'ଣ କରୁଛନ୍ତି ନା ସମୟ ଆପଣ ଦେଇଛନ୍ତି ଯେ ଯେଉଁ ସମୟ କରିଛନ୍ତି, ସେ ସମୟ ଗୁଡ଼ାକ ଏଠି ମେନସନ୍ କରିଦେଲେ। ପ୍ରଥମେ ଯେ କେଉଁ କେଉଁ ସମୟ ନା 10ଟା 15, 11ଟା 20, ଏଗୁଡ଼ା ସବୁ ଲେଖିଦେଲେ ଆପଣ, 11ଟା ଲେଖିଦେଲେ। ତାପରେ ପୁଣି ଡାହାଣ ପଟକୁ ଯାଆନ୍ତୁ। ରିସେସ୍ ସରିଲା। ରିସେସ୍ ପରେ ଏଠି ମୁଁ ତିନିଟା ପିରିୟଡ଼ ନେଇଛି, ମାନେ ଚାରି ତିନି ସାତଟା ପିରିୟଡ଼ ନେଇଛି। ଆଜି ଜେନେରାଲ ରୁଟିନ୍ ଯେଉଁଟା ଆମର ହୁଏ, ତେଣୁ ସାତଟା ପିରିୟଡ଼ ଯେଉଁଠି ଲେଖିଛି ଆପଣ ଦେଖନ୍ତୁ, ଏଠି 2ଟାରୁ 2ଟା, 1:15ରୁ 2ଟା ହେଲା ଆପଣ ରିସେସ୍ 45 ମିନିଟ୍ସର। ତାପରେ 2ଟାରୁ 2ଟା 40, 40 ମିନିଟିଆ, ତାପରେ ଆଉ 45 ମିନିଟିଆ ନୁହେଁ। ତାପରେ 2ଟା 40, 3ଟା 20 ଏବଂ 3ଟା 20ରୁ 4ଟା। ତାର ଅର୍ଥ ମୋଟ ସାତଟା ପିରିୟଡ଼ ଆପଣ କରିଦେଲେ। ଇଏ ସାତଟା ପିରିୟଡ଼ ଯେଉଁ ରୋ ହେଲା କେତେଟା ରୋ ନା it is equal to the number of classes। ଯେତିଟା class ଆପଣ ସେଇ ଆଠଟା ରୋ ପୁରା ଏପର୍ଯ୍ୟନ୍ତ ସେମିତି କରିଦେଲେ। ଏଇଟା ହେଲା ଫାଷ୍ଟ କନସେପ୍ଟ, ମନେ ରଖନ୍ତୁ। ପ୍ରଥମେ ଆପଣ ଡେଜ୍ କଲେ, ତାପରେ କ୍ଲାସେସ୍ ଗୋଟେ କଲମ କଲେ, ତାପରେ ସାତଟା କଲମ କଲେ, ମଝିରେ ଗୋଟେ ରିସେସ୍ କଲମ କରିଦେଲେ। ଇଏ ହେଲା ଆପଣଙ୍କର ନମ୍ବର ଅଫ୍ କଲମ୍ସ। ଇଏ ନମ୍ବର ଅଫ୍ କଲମ୍ସ ଗୋଟେ ଯୋଡ଼େ, ତାପରେ ସାତଟା ଏବଂ ମଝିରେ ରିସେସ୍ ଗୋଟେ ଆଠଟା। ଇଏ କଲମ ସରିଗଲା। ଇଏ କଲମ ସରିଲା, ରୋ କେତେଟା ହେଲା ନା ପ୍ରଥମେ ଆପଣ ଡେ କ୍ଲାସେସ୍ ସମୟ ବି ଲେଖିଛନ୍ତି। ତାପରେ ଯେଉଁ ରୋ କଲେ ଆପଣ ଆଠଟା ରୋ କଲେ ଆଠଟା କ୍ଲାସ୍ ପାଇଁ। ଯଦି 10ଟା 10ଟା କରିଥାନ୍ତେ, ପାଞ୍ଚଟା ଥିଲେ ପାଞ୍ଚଟା କରିଥାନ୍ତେ, କିମ୍ବା ସାତଟା ଥିଲେ ସାତଟା ଆପଣ କରିଥାନ୍ତେ। ଏତକ ସରିଗଲା ଆପଣଙ୍କର। ତାପରେ ଆପଣ କ'ଣ କରିବେ? ଏଇଭଳି ସବୁ ଯାକ ଆପଣ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର କରିଦେଇପାରନ୍ତି। ଦେଖନ୍ତୁ ତଳକୁ ତଳ, ଏଠି ଟ୍ୟୁଜଡେରେ ସେମିତି କଲେ, ପୁରା ସେମିତି ଗାର ପକାଇଛେ। ତାପରେ ୱେଡ଼ନେସଡେ ସେମିତି ପକାଇଛେ, ଥର୍ସଡେର, ଫ୍ରାଇଡେର ଏବଂ ସଟରଡେର ମଧ୍ୟ ଆମେ ସେମିତି ଗାର ପକାଇ ଦେଇଛେ। ବୁଝିପାରିଲେ? ଆଗ ନମ୍ବର ଅଫ୍ ରୋଜ୍ ଆଉ ନମ୍ବର ଅଫ୍ କଲମ୍ସ ଆପଣ ଜାଣିଗଲେ। ଜାଣିଗଲା ପରେ ତାପରେ ଆମେ କ'ଣ କରିବା ନା ପିରିୟଡ଼ ବାଣ୍ଟିବା, କେଉଁ କେଉଁ ସବଜେକ୍ଟ ବା କେଉଁ କେଉଁ ଟପିକ୍ କ'ଣ ଆମେ କେମିତି ପଢ଼େଇବା, ସେଇଟା ଆମର ପ୍ରଥମେ ଷ୍ଟାଫ୍ ମାନଙ୍କ ଭିତରେ ହେଡ଼ମାଷ୍ଟରଙ୍କର ଗାଇଡ଼ାନ୍ସରେ ବା ହେଡ଼ମାଷ୍ଟର ତତ୍ତ୍ୱାବଧାନରେ ଗୋଟେ ମିଟିଂଟେ କରି କିଏ କ'ଣ ପଢ଼େଇବ, କେତେ ଜଣ PGT, କେତେ ଜଣ TGT, କେତେ ଜଣ ଗ୍ରାଜୁଏଟ୍ ଟିଚର୍ ଅଛି, କେତେ ଜଣ ଏଲିମେଣ୍ଟାରୀ ଟିଚର୍ ଅଛନ୍ତି, କିଏ +2 କ୍ୱାଲିଫିକେସନ୍ ଅଛି, କିଏ ମ୍ୟାଥମେଟିକ୍ସ ପଢ଼େଇବ, ସାଇନ୍ସ ପଢ଼େଇବ, କିଏ ଓଡ଼ିଆ, କିଏ ହିନ୍ଦୀ, କିଏ ଇଂଲିଶ, କ'ଣ ପଢ଼େଇବ, ସେଇଟା ଆପଣ ଡିସାଇଡ଼୍ କରିଦେବେ। କରିଦେଲା ପରେ ଯଦି ଆପଣ ସଫିସିଏଣ୍ଟ ଟିଚର୍ ଅଛନ୍ତି, ମୁଁ କହିଲି number of teachers is equal to number of classes, ମୁଁ ସେଇ ଅନୁସାରେ କରିଛି। ଏଠି ଟିଚର୍ ଅଭାବ ଭିତରେ ଶୋ କରିଛି। ତେଣୁ ପ୍ରଥମେ ମୁଁ ଲେଖିଲି ଏଇ ଯେଉଁ ମ୍ୟାଥ୍ କ୍ଲାସ୍ ପ୍ରଥମେ ଆରମ୍ଭ କଲି, କାରଣ ଆପଣ ଦେଖିବେ ଫାର୍ଷ୍ଟ କ୍ଲାସ୍ ସବୁବେଳେ ଆପଣ ଦେଖୁଥିବେ ଲାଙ୍ଗୁଏଜ୍ କିମ୍ବା ମ୍ୟାଥ୍ ଥିବ, ଏମିତି ସବୁବେଳେ ବି ସମ୍ଭବ ହୋଇପାରେନି। ଆକୁ ବଦଳେଇ ପାରିବେ, କାରଣ କେଉଁଠି ଇଂଲିଶ ଟିଚର୍ ପଢ଼େଇ ପାରନ୍ତି, କେଉଁଠି ସାଇନ୍ସ ବି ପଢ଼ା ହୁଏ। କାରଣ ଯେତେବେଳେ ଟିଚର୍ ଅଭାବ ଥିବେ ଗୋଟିଏ କ୍ୟାଟାଗୋରୀର ବା ସେଇ ଆବଶ୍ୟକ କ୍ୟାଟାଗୋରୀ, ଆପଣ ଚେଞ୍ଜ କରିପାରିବେ। କିନ୍ତୁ ମୁଁ ଏଠି କରିଛି, ଯେହେତୁ ଆମ ଟିଚର୍ ଅଛନ୍ତି, ପ୍ରଥମେ କରିଛି ନା ମ୍ୟାଥ୍, ଏଠି T1 ମାନେ ଟିଚର୍ ୱାନ୍, ତାପରେ math teacher two, math teacher, MIL teacher three, English teacher four, math teacher five, MIL teacher six, math teacher seven, math teacher eight। ଏଇଟା ଗୋଟେ କ୍ଲାସ୍ ଏଇଟିରେ ଟିଚର୍ ନମ୍ବର 8 ମାନେ T8 ମାନେ ଟିଚର୍ ନମ୍ବର 8 ମୁଁ ଏମିତି ମାରିଛି। ଅର୍ଥାତ୍ ଆଠଟା ଟିଚର୍ ଆମ ସ୍କୁଲରେ ଅଛନ୍ତି ବା ଆପଣଙ୍କ ସ୍କୁଲରେ ଅଛନ୍ତି। ତେଣୁ ଆଠ ଜଣଙ୍କୁ ଆପଣ ଏକ, ଦୁଇ, ତିନି, ଚାରି କରି ବାଣ୍ଟିଲେ class one, class two, for an example। ତ ସେକେଣ୍ଡ ପିରିୟଡ଼ ହେବ, ତାହେଲେ ଆପଣ କ'ଣ କରିବେ ନା ଯିଏ ଯେଉଁ ଟପିକ୍ ନେଇଥିବ, ଆପଣ ମିଟିଂରେ ଯାହା ଫାଇନାଲ୍ ହେଇଥିବ, ତେଣୁ ସେଇ ଅନୁସାରେ ଏଠି କ'ଣ ଯିବ ନା ବଦଳାଯିବ। ପ୍ରଥମ କ୍ଲାସ୍କୁ T3 ପଳେଇ ଆସିଲେ, ତାପରେ T6 ଗଲେ ସେକେଣ୍ଡ କ୍ଲାସ୍କୁ, ତାପରେ T1 ଗଲେ ଥାର୍ଡ଼କୁ, ଏମିତି T5, T4, T7, T6, T3 ଏଠିକି ପଳେଇ ଆସିଲେ। ଦ୍ୱିତୀୟ ପିରିୟଡ଼ ସରିଲା। କାରଣ ଏଠି ଆପଣ ସମସ୍ୟା ଏଇ ମାନେ ଅସୁବିଧାର ହେବାର ସମ୍ଭାବନା ନାହିଁ, ଯେହେତୁ ସମାନ ସଂଖ୍ୟକ ଟିଚର୍ ଅଛନ୍ତି ବା ଅଧିକ ଟିଚର୍ ଅଛନ୍ତି। ତାପରେ ସେମିତି ଆପଣ ବଦଳେଇବେ, ଏଠି ସେଇ ଅନୁସାରେ ଲେଖିବେ, ଯେଉଁ ଟିଚର୍ ଯିଏ ପଢ଼ଉଛି ସେଇ ଅନୁସାରେ ଆପଣ ଲେଖିଦେବେ, ଏଥିରେ ଅସୁବିଧା କିଛି ନାହିଁ। ଯିଏ ଯାହା ପଢ଼େଇବ ଯେଉଁଠି ଆପଣ ଲେଖିଦେବେ। ଏଇଟା ଫୋର୍ଥ ପିରିୟଡ଼ ବି ସେ ଲେଖିଦେବେ। ଏଇଟା ଗୋଟେ ସିମ୍ପଲ୍ ଆମର ହେଉଛି କ'ଣ ଯେ ପିରିୟଡ଼ ଟେବୁଲ୍ସ ବା ରୁଟିନ୍ ପୁରା ସିମ୍ପଲ୍। କାରଣ ଆପଣ ଆଠ ଜଣ, ଆଠଟା କ୍ଲାସ୍ ମାନେ ଆଠ ଜଣ ଟିଚର୍ ଅଛନ୍ତି ବା ନଅ ଜଣ ଅଛନ୍ତି, 10 ଜଣ ଅଛନ୍ତି, ତାହେଲେ ଦୁଇ ଜଣ ବସିଥିବେ ଆରାମସେ, ତେଣୁ ସ୍କୁଲ ଚଳାଇବା ଅସୁବିଧା ନାହିଁ। ତାହେଲେ ସେମିତି ଏଠି ମଧ୍ୟ ଯେଉଁ ତିନିଟା କ୍ଲାସ୍ ହେଲା, ଇଏ ତିନିଟା ଆପଣ ସବୁବେଳେ ମନେ ରଖୁଥିବେ, ସବୁବେଳେ ଲାଷ୍ଟ ପିରିୟଡ଼ଟା ମ୍ୟାକ୍ସିମମ୍ ଆମର ଅପର ପ୍ରାଇମେରୀ ନୋଡାଲ ୟୁପି ସ୍କୁଲରେ ସବୁବେଳେ ଖେଳ ଆପଣ ରଖୁଥିବେ ହାଇସ୍କୁଲ ପର୍ଯ୍ୟନ୍ତ, କାରଣ now play is one of the important part of the study। କାରଣ NEP 20ରେ ମଧ୍ୟ ଖେଳ, ନାଚ, ଗୀତ, ଯେତେ ଏକ୍ସଟ୍ରା କରିକୁଲାର ବା କରିକୁଲାର ଆକ୍ଟିଭିଟିଜ୍ ରହିଲା, ତାକୁ ଆପଣ ଏଠି ଯୋଡ଼ି ପାରିବେ। କ୍ଲାସ୍ ପିରିୟଡ଼ 7 ଆଉ 6 କି ମଧ୍ୟ ଯୋଡ଼ି ପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଠି ସେମିତି ସେଇ ଅନୁସାରେ ସେ ଯେଉଁ ଟିଚର ଅଛନ୍ତି, ତାକୁ ଆପଣ ଏଠି କ'ଣ କରିପାରିବେ? ତାଙ୍କ ନାଁ ଅନୁସାରେ ଅଦଳ ବଦଳ କରି ଯିଏ ଯାହା ପଢ଼ାନ୍ତି, ସେ ଅନୁସାରେ ଆପଣ ଲେଖିପାରିବେ। ତାହେଲେ ଏଇଟା ଗୋଟେ ସୁଜା କଥା। ଇଏ ରୁଟିନ୍ ଟାଇମ୍ ଥିଲା, କାରଣ ଆପଣ କେବଳ ଦରକାର ଯେ କେତେ ପିରିୟଡ଼, କେତେ ସରି, କେତେ କଲମ, କେତେ ରୋ କରିବେ, ଯେଉଁଟାକି ଆପଣ ବୁଝିଗଲେ। ଆପଣ ଏତିକି କରିସାରିଲେ, ଏତିକି କରିସାରିଲା ପରେ ଯେ ଆପଣ ସବୁ କ୍ଲାସ୍ ସେମିତି କରିବେ, ମାନେ ସବୁ ଯାକ ଯେତେ ଅଛି ଆମର କ୍ଲାସ୍ ବାର ଟ୍ୟୁଜଡେ ସେମିତି ସେଇ ଅନୁସାରେ ସଜେଇଦେବେ। ତାପରେ ୱେଡ଼ନେସଡେ ସବୁ ଏମିତି ସଜେଇ ସଜେଇ ଆପଣ ଚାଲିବେ। ଆପଣ ରୁଟିନ୍ ହେଇଯିବ କେଉଁଠି ନା where there is no shortage of teachers। Saturday କିନ୍ତୁ ଭିନ୍ନ। ସଟରଡେ ଦେଖନ୍ତୁ, ଆମର କ'ଣ କରିଛେ ନା ସକାଳୁ ତିନୋଟି କ୍ଲାସ୍, ସେ ତିନୋଟି ପିରିୟଡ଼ ହେଇଛି, ଉପରବେଳା ମାତ୍ର 2ଟା ପିରିୟଡ଼ ହେଇଛି। 2ଟା କେତେରୁ କେତେ ନା 7ରୁ 7:45, ସେମିତି 45 ମିନିଟ୍ 3ଟା, ଉପରବେଳା 2ଟା ବା 10:30ରୁ 11:15, 11:15ରୁ 12ଟା। ଏଠି 45 ମିନିଟ୍ କ୍ଲାସ୍ ମୁଁ କରିଛି। ତ ଏଠି ସେମିତି ଆପଣ ଟିଚର ଅନୁସାରେ ବାଣ୍ଟିବେ, ଏଠି କ୍ଲାସ୍ କରିବେ। ଇଏ ସରିଗଲା। ଏଇଟା ଗୋଟେ ସୋଜା କଥା। କେବଳ ଆପଣ କେତେ କଲମ, କେତେ ରୋ ଏଇଠୁ ଦେଖି ମନେ ରଖିଥିଲେ ଆପଣ ଆଙ୍କିପାରିବେ ବା କାଟିପାରିବେ ବା ତିଆରି କରିବେ। କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ଆପଣ ରୁଟିନ୍ ହିସାବରେ ପଢ଼ାନ୍ତୁ ନ ପଢ଼ାନ୍ତୁ, କିନ୍ତୁ ଆପଣ ନିହାତି ଗୋଟେ ରୁଟିନ୍ଟା କରି ଆପଣ ହେଡ଼ମାଷ୍ଟର ହିସାବରେ ନିଜ ଅଫିସରେ ଗୋଟେ ମାରିବେ। ତା ସହିତ ପ୍ରତ୍ୟେକ ଯେତେ ଟିଚର ଆମର ଥିବେ, କ୍ଲାସ୍ ଟିଚର ମାନେ, ସେମାନେ ମଧ୍ୟ ତାଙ୍କ ପ୍ରତ୍ୟେକ କ୍ଲାସ୍ରେ ଏଇଟା ନିହାତି ଭାବରେ ଗୋଟେ କାଗଜରେ ଲେଖିକି ହେଉ କିମ୍ବା ଗୋଟେ ପ୍ରିଣ୍ଟ ଆଉଟ୍ କରିକି ହେଉ, ଯଦି ଆପଣ ଏଥିରେ କରୁଛନ୍ତି, କମ୍ପ୍ୟୁଟର ବା ମୋବାଇଲରେ କରୁଛନ୍ତି, ତାହେଲେ ତାକୁ ପ୍ରିଣ୍ଟ ଆଉଟ୍ କରି ମଧ୍ୟ ଆପଣ ଲେଖିକିରି ଆଣିକିରି ମାରିପାରିବେ, ପିଲାଙ୍କ ଦ୍ୱାରା ମାରିପାରିବେ। ଆହୁରି ସବୁଠୁ ବଢ଼ିଆ ହେବ ଯେ ଯେହେତୁ ଆମେ କହୁଛେ ପିଲାମାନେ କଲେ ପାଠ ହିଁ ଶିଖନ୍ତି, ତେଣୁ ପିଲାମାନଙ୍କୁ କୁହନ୍ତୁ ବି ଆପଣଙ୍କ ଗାଇଡ଼ାନ୍ସରେ ରୁଟିନ୍ଟେ ତିଆରି କରନ୍ତୁ, ଏଇଭଳିଆ କରନ୍ତୁ। ତା ଅର୍ଥ ନୁହେଁ ଯେ ଆପଣ ପିଲାକୁ କାମ ଦେଉଛନ୍ତି, ଅର୍ଥ ପିଲାମାନେ ମଧ୍ୟ ତାରି ଭିତରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିଖି ଯାଉଛନ୍ତି ବା କୋ କରିକୁଲାର ଆକ୍ଟିଭିଟି ଶିଖି ଯାଉଛନ୍ତି ଯେ ନାଇଁ ନାଇଁ, how to make routine। ସେଇ ପିଲା ବଡ଼ ହେଲେ ବୁଝିପାରିବେ, ରୁଟିନ୍ ଏମିତି ହେଉଥିଲା, ମୁଁ ମଧ୍ୟ ଟିଚର ଏମିତି ରୁଟିନ୍ କରିପାରିବି। ଏଇଟା ବି ଆପଣ ଭାବିଥିବେ। ତେଣୁ ସବୁବେଳେ ଚେଷ୍ଟା କରୁଥିବେ ଯେ student should do all the things। ତେଣୁ ଷ୍ଟୁଡେଣ୍ଟ ହାତରେ ଆପଣ ରୁଟିନ୍ କରିବେ, ଆହୁରି ବହୁତ ଭଲ ହେବ। ଖାଲି ଘରେ ବସି ଆଜ୍ ଏ ଟିଚର ମୁଁ ସବୁ କାମ କରିବି, ମୋ ଉପରେ ସବୁ ଦାୟିତ୍ୱ, ମୁଁ କ'ଣ କରିବି କ'ଣ ନାହିଁ, ଯଦି ଆପଣ ପିଲାମାନଙ୍କୁ ଶିଖେଇ ପାରିଲେ ବହୁତ ଭଲ କଥା। ଯଦି ସ୍କୁଲରେ ଆପଣ କମ୍ପ୍ୟୁଟର ଅଛି, ତାହେଲେ ପିଲାଙ୍କୁ ଲଗେଇକି ମଧ୍ୟ କମ୍ପ୍ୟୁଟରରେ ଶିଖାନ୍ତୁ, ପିଲା ଶିଖନ୍ତୁ, ପିଲା ନିଜେ କରନ୍ତୁ। ତାପରେ ଆମେ ଆଲୋଚନା କରିବା ଗଲା ଜେନେରାଲ। ମୁଁ ଆପଣଙ୍କୁ ଟିକେ ଭଲରେ କହୁଛି, ଏଠି ମନେ ରଖନ୍ତୁ, ଯଦି ଆପଣଙ୍କର କ୍ଲାସ୍ ନାହିଁ, ଆପଣ ଚାରିଜଣ ଟିଚର ଅଛନ୍ତି, ତାହେଲେ କେମିତି ମ୍ୟାନେଜ୍ କରିବେ? That is very great problem। ଆଉ ଯେଉଁଟାକି ସାଧାରଣ ଭାବରେ ବର୍ତ୍ତମାନ 8ଟା କ୍ଲାସ୍ରେ 2 ଜଣ ଟିଚର ଅଛନ୍ତି, କେମିତି ସେମାନେ ମ୍ୟାନେଜ୍ କରିବେ? ଇଏ ବହୁତ ବଡ଼ ସମସ୍ୟା। ଆଉ ଏ ସମସ୍ୟା ବି ସରକାର ଦୂର କରିବେ, ମୋତେ ବିଶ୍ୱାସ, ସମ୍ପୂର୍ଣ୍ଣ ଦୂର କରିବେ, ବିଶ୍ୱାସ ମଧ୍ୟ ହେଉନାହିଁ। ତେଣୁ ଆମେ ଯେହେତୁ ଟିଚର ଅଛନ୍ତି ଯେଉଁମାନେ, ସେମାନଙ୍କୁ ସାଧାରଣତଃ ଏଇଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଦେଖାଯାଏ, ନବମ ଦଶମରେ ଦେଖାଯାଏନି, କାରଣ ନବମ ଦଶମ ଟିଚରମାନେ ବହୁତ ଥାଆନ୍ତି, ସାର୍ମାନଙ୍କୁ ସଫିସିଏଣ୍ଟ ଟିଚର ଥାନ୍ତି, କ୍ଲାସ୍ ପଢ଼ିବା ପଡ଼େ ନାହିଁ। କିନ୍ତୁ ଏଠି ଯେଉଁ ରହିଲେ, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସେଇଠି ମନେ ରଖନ୍ତୁ, ଆମର ଯେଉଁ ଡୁଆଲ୍ କ୍ଲାସ୍ ବା ଥାର୍ଡ଼ କ୍ଲାସ୍ ହେଉଛି, ସବୁ ତ ପଢ଼େଇବେନି ଆପଣ। 2 ଜଣ ଟିଚର ମାନେ ଜଣେ ବାହାରେ ବ୍ୟସ୍ତ ଥିବେ କି ତିନି ଜଣ ଅଛନ୍ତି, ଯେମିତି ହେଲେ ଜଣେ ଟିଚର ସବୁବେଳେ ଡକୁମେଣ୍ଟସ୍ ରେଡ଼ି କରିବାରେ ବ୍ୟସ୍ତ। ଆଜିକାଲି ଯେତିକି ଆସୁଛି ଚିଠି, ସେଥିରେ ବି ଶିକ୍ଷକମାନେ ବହୁତ ଭୟଭୀତ ହେଇ ପଡ଼ୁଛନ୍ତି ବା ପ୍ରେସରରେ ବହୁତ ରହୁଛନ୍ତି। ତେଣୁ ତା ସତ୍ତ୍ୱେ ଆପଣ କେମିତି, କାରଣ ପାଠ ପଢ଼େଇବେ ଯେତିକି, ତାକୁ କେମିତି ପଢ଼େଇବା, ପିଲାମାନଙ୍କୁ କେମିତି କ୍ଲାସ୍ ଆରେଞ୍ଜମେଣ୍ଟ କରିବେ, ସେଇ ବିଷୟରେ ମୁଁ ଟିକେ କହୁଛି। ଆପଣ ଭଲରେ ଶୁଣିବେ ଭିଡ଼ିଓ ଟିକେ, ତାହେଲେ ସିଓର ଆପଣ you will be get benefited। ତେଣୁ ଆପଣ ଯଦି ଚାରିଜଣ ଟିଚର ଅଛନ୍ତି ବା ତିନି ଜଣ ଅଛନ୍ତି, ଆପଣ ଦେଖିଦିଅନ୍ତୁ କେତେ ଜଣ ଟିଚର ଅଛନ୍ତି। ତେଣୁ ସେଇ ଅନୁସାରେ ଆପଣ ରୁମ୍ ସଂଖ୍ୟା ଦେଖନ୍ତୁ, ତିନିଟା ଅଛି, ଚାରିଟା, ତିନିଟା ରୁମ୍ ଅଛି। ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ କ୍ଲାସ୍ରେ ବସାଇ ଦିଅନ୍ତୁ। ଯଦି ତିନିଟା କ୍ଲାସ୍, ତିନିଟା ଆପଣ ଶ୍ରେଣୀ ଅଛି, ତାପରେ ପ୍ରଥମ ତିନିଟା ପଳେଇଲା ଗୋଟେ, ତାପରେ ଚତୁର୍ଥ, ପଞ୍ଚମ ଗୋଟେ, ତାପରେ ଷଷ୍ଠ, ସପ୍ତମ ଗୋଟେ ବସାଇ ଦିଅନ୍ତୁ। ତିନିଟା ରୁମ୍ ହେଇଗଲା। ଯଦି ଆପଣଙ୍କ ପାଖରେ ଯୋଡ଼େ ରୁମ୍ ଅଛି, ଏମିତି ବି ଅଛି ସ୍ଥିତି, ତାହେଲେ କ'ଣ କରିବେ ନା ପ୍ରଥମରୁ ପଞ୍ଚମ ଗୋଟେ, ଷଷ୍ଠ, ସପ୍ତମ ଗୋଟେ ଥରେ, ବୁଝିହେଲା? ଏ ସରି, ପ୍ରଥମରୁ ଆମର ପଞ୍ଚମ ତ ଗୋଟେ ଥରେ ବସେଇଦେଲେ, ଆଉ ଗୋଟେ ଷଷ୍ଠ, ଅଷ୍ଟମ ଗୋଟେ ଥରେ ବସେଇଦେଲେ, ବୁଝିଲେ ନା? ଆଉ ଯଦି ମନେକର ଦେଖିଲେ, କିନ୍ତୁ ପ୍ରଥମ ଯଦି ଆପଣ ଚେଷ୍ଟା କରିବେ ତିନିଟା ଅଛି, ତାହେଲେ ପ୍ରଥମରୁ ତୃତୀୟ ଗୋଟେ, ତାପରେ ଚତୁର୍ଥ ପଞ୍ଚମ ଗୋଟେ, ତାପରେ ଷଷ୍ଠ ସପ୍ତମ ଅଷ୍ଟମ ଗୋଟେ, ଏମିତି ବସିବେ। ଅଷ୍ଟମ ବି ସପ୍ତମ ପାଖରେ ବସିଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ବରଂ ପଞ୍ଚମ ଷଷ୍ଠ ସପ୍ତମ ବସେଇ ଦିଅନ୍ତୁ। କିନ୍ତୁ ପଞ୍ଚମ ବି ବସେଇଲେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ପଞ୍ଚମର ଚାରିଟା ବହି, ଆପଣ ମନେ ରଖନ୍ତୁ, ତୃତୀୟ, ଚତୁର୍ଥ, ପଞ୍ଚମର ଚାରୋଟି ବହି ଅଛି। ଯେଉଁ ଆପଣ ବହି ଦେଖିବେ ଯେତେବେଳେ ସ୍କୁଲରେ, ପ୍ରଥମ ଥର ଯୋଡ଼େ ଯୋଡ଼େ ବହି। ତେଣୁ ସେଇ ବହି ଅନୁସାରେ ଆପଣ ବସେଇବେ। ତୃତୀୟ, ପଞ୍ଚମ ଗୋଟେ କ୍ଲାସ୍ରେ ବସେଇନ୍ତୁ, ବେଷ୍ଟ। ଷଷ୍ଠ, ସପ୍ତମ, ଅଷ୍ଟମ ସବୁ ଜାଗା ଗୋଟିଏ ଏକା ବହି, ବହି ସଂଖ୍ୟା ସମାନ, ତାଙ୍କୁ ଏକାଠି ବସେଇ ପାରିବେ। କିନ୍ତୁ ଅଷ୍ଟମର ଟିକେ ଲୋକ ପାଠ ହେଇଯାଉଛି, ତଥାପି ବସେଇବାକୁ ପଡ଼ିବ। ଯଦି ଆପଣ ଟିଚର ନାହାନ୍ତି, ଆପଣ କ'ଣ କରିବେ? ବାଧ୍ୟ। ତେଣୁ ଷଷ୍ଠ, ଅଷ୍ଟମ ଗୋଟେ କ୍ଲାସ୍, ତିନିଟା କ୍ଲାସ୍ରେ ବସେଇବେ।
ତାହେଲେ ସେଠି ପାଠ କେମିତି ଆପଣ ମ୍ୟାନେଜ୍ କରିବେ? ଏଇ ଯେଉଁ କଥାଟି ଯେ ସାର୍ ଏମିତି ଖାଲି କହୁଛନ୍ତି ଆପଣ, how can you manage the classes, ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ମନେ ରଖିବେ, ସେ କ୍ଷେତ୍ରରେ କ'ଣ କରିବେ? ଆପଣ ସବୁବେଳେ ଚାହିଁବେ ସବୁ କାମକୁ ଷ୍ଟୁଡେଣ୍ଟ ଦ୍ୱାରା କରିବାକୁ are not teacher. ସେଠି କ'ଣ ହୁଏ ନା ଷ୍ଟୁଡେଣ୍ଟ ସବୁ କାମ କରିବ, ଅର୍ଥାତ୍ ଷ୍ଟୁଡେଣ୍ଟ ଗୋଟେ ଟିଚର ଭଳି ଆକ୍ଟ କରିବ ସେଠି। ତେଣୁ ଯେଉଁ ଷ୍ଟୁଡେଣ୍ଟ ଭଳି ଟିଚର ଭଳି ଆକ୍ଟ କରିବ, ତାହେଲେ ତାକୁ ବାଟ କ'ଣ, କେମିତି ଆପଣ କରାଇବେ, ଏଇଟା ହେଲା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏଇ କଳା ଶିଖିଗଲେ ତାହେଲେ ଅସୁବିଧା ନାହିଁ। ତେଣୁ ଯଦି ଆପଣ ଦେଖିଲେ ଚତୁର୍ଥ, ପଞ୍ଚମ, ଷଷ୍ଠ, ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଏକାଠି ବସିଛନ୍ତି, ତାହେଲେ ସେଥିରେ ଆପଣ ଦେଖନ୍ତୁ ଯେଉଁ ଯେଉଁ ପିଲା ଆପଣ ନଜରରେ ଭଲ ପିଲା, ଭଲ ପିଲାମାନେ ଟିକେ ଆଡ଼ଭାନ୍ସ ବା ଆମେ ହାଲ ଯାହାକୁ କହୁଛେ, ସେଇ ପିଲାଙ୍କୁ ନେଇକରି ଆପଣ ଟିକେ ତାଙ୍କୁ ଆଡ଼ଭାନ୍ସ କରାନ୍ତୁ, ସେଠି ତାଙ୍କୁ ଟିଚର ଭାବରେ ଖଞ୍ଜାନ୍ତୁ ବା ଯାହା କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ କ'ଣ? ଆପଣ ପିଲାଙ୍କୁ ଲଗେଇକିରି ବହୁତ ପ୍ରୋଜେକ୍ଟ କରାନ୍ତୁ। ପ୍ରୋଜେକ୍ଟ ଇନ୍ the sense, ବହିରୁ ଯାହା ଆପଣ ପଢ଼ିବାକୁ ଚାହୁଁଛନ୍ତି, ମନେକର ଗୋଟେ ପଢ଼ିବାକୁ ଚାହୁଁଛନ୍ତି ତାପ ପରିବାହୀ ବା ତାପ ପରିବହନ କରେ କେଉଁଥିରେ ନା ଧାତୁରେ। ସେ ଧାତୁ ପରିବହନ ସେ ଚିତ୍ର ଯେଉଁ ବହିମାନଙ୍କରେ, ସେ ବହି ସମସ୍ତଙ୍କୁ A4 କାଗଜ ଦେଇକି ଘରେ ପ୍ରତ୍ୟେକ ପିଲାକୁ ଗୋଟେ ଗୋଟେ ସବୁ କ୍ଲାସ୍ର ପ୍ରାୟ ମାନେ ସବୁ ବହିର ସବୁ ଚିତ୍ର କରି ଆପଣ ରଖନ୍ତୁ, ଗୋଟେ TLM bank ଭଳି କରାନ୍ତୁ କିମ୍ବା କିଛି ମ୍ୟାଟେରିଆଲ ଧାତୁ ସେଠି ରଖନ୍ତୁ ବା ଆଣିକି ଯାହା ପିଲାଙ୍କୁ ରଖନ୍ତୁ। ତେଣୁ ଆପଣ ପିଲାଙ୍କୁ ଏନଗେଜ୍ କରାନ୍ତୁ। ଯେତେବେଳେ ମାନେ ଚତୁର୍ଥ ଆପଣ ପଢ଼େଇବାକୁ ଯାଉଛନ୍ତି, ପଞ୍ଚମରେ ପଢ଼ୁଛନ୍ତି, ସେ ଚତୁର୍ଥ କାମ ଦେବେ, ସେ କାମ କରନ୍ତୁ। କାମ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଭଲ କାମ ତାଙ୍କୁ ଗୁରୁତ୍ୱ ଲେଖିବାକୁ କାମ ଦେବେ, ନହେଲେ ଗୋଟେ କାମ କରିବେ ସେଥିରେ ବାଡ଼ିଆ ବାଡ଼ି ହେବେନି, ସେଟା ଟିକେ ଆପଣ ନଜର କରନ୍ତୁ। ଏଇ ଯୋଡ଼େଇ ତାଙ୍କୁ ଏନଗେଜ୍ ଆପଣ କରାଇବେ। ଏନଗେଜ୍ କରାଇଦେଲେ କ'ଣ ହେବ ନା ଆପଣ ଟେନସନ୍ ରହିବନି। ସେ ଏନଗେଜ୍ କରିବାକୁ ଗଲେ ତାଙ୍କୁ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ। ନହେଲେ ଗୋଟେ ଚିତ୍ର କରାନ୍ତୁ କରିବାକୁ, ନହେଲେ ଗୋଟେ କ'ଣ କରାନ୍ତୁ। ଏଇଟା ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ବଡ଼ ପିଲାକୁ ତାଙ୍କୁ ଦାୟିତ୍ୱ ଦେବେ, ସେମାନେ ଦେଖିବେ, କିନ୍ତୁ ଆପଣ ନଜରରେ ସେ କଲା ନାହିଁ, ତାହେଲେ ଆପଣଙ୍କୁ ହାଲକା ହେବ। ଆଉ ସବୁଥର ଆପଣ ସେଇ ଅନୁସାରେ ରୁଟିନ୍ କରିବେ। ଯେଉଁ ତିନିଟା କ୍ଲାସ୍ ଦେଲେ, ତେଣୁ ଏଠି ତିନିଟା କ୍ଲାସ୍ ଆପଣ କରିବେ, ଏଠି T1 ଲେଖିବେ, ଏଠି ତିନିଟା କ୍ଲାସ୍ T1 ଲେଖିବେ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏଠି T2 ଲେଖିବେ, ଏଠି ସପ୍ତମ, ଅଷ୍ଟମ T3 ଲେଖିବେ। ଏଇ ଟାଇପ୍ର ତିନିଟା ଟିଚର୍ ବା ତିନି ଜଣ ଅଛନ୍ତି, ଯେ ଯେତିକି ଥିବେ ସେଇ ଅନୁସାରେ ଆପଣ କରିବେ। ତେଣୁ ଏଠି ଆଉ ଏମିତି ଯେଉଁ ମୁଁ ଲେଖିଛି, ଏଠି କ'ଣ କରିବେ ନା ଗୋଟେ ଗୋଟେ ଏଠି ତିନିଟା ନେଇକିରି ଗୋଟେ ଗୋଟେ ଆପଣ ଲେଖିବେ। ରୁଟିନ୍ରେ ମନେ ରଖିବେ ଯେ ଏଇମାନେ ତିନିଟା କ୍ଲାସ୍ ପଢ଼େଇବେ, ଅର୍ଥ ଇଏ ପୁରା ତିନିଟା, ଏ ତିନିଟା କ୍ଲାସ୍ ଆଉ ତିନିଟା ଆପଣ ତ ଇଣ୍ଟରଚେଞ୍ଜ, ମନେକର ଇଏ ଆସିଲା ପ୍ରଥମରୁ ଏଠି ଏଠିକି ଏଠିକି ଆସିଲେ, ଇଏ ଏଠିକି ଆସିଲେ, ଇଏ ଏଠିକି ଗଲେ, ଏମିତି ହେଇପାରିବ। ଆପଣ କ'ଣ କରିବେ? ଆଉ ଗୋଟେ ପିରିୟଡ଼ରେ ଚେଞ୍ଜ କରିବେ ନାହିଁ, କାରଣ ଯେହେତୁ ତିନି ଜଣ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଆଉ ଅଧିବେଶନ କରିଦେବେ, ଏଇ ଯୋଡ଼େ ଗୋଟେ ଅଧିବେଶନ, ପୁଣି ଇଏ ଚାରିଟା ଯୋଡ଼େ, ଇଏ ଦୁଇଟା ଯୋଡ଼େ, ଆଉ ଉପରଟା ତିନିଟା, ମାତ୍ର ତିନି ଥର ଆପଣ ଏପଟ ସେପଟ ହେବେ, ଥରେ, ଦୁଇଥର, ତିନି ଥର। ଏଇଟା ଗୋଟେ ମନେ ରଖନ୍ତୁ, ଥରେ ଥରେ ତିନି ଥର, ଆଉ ଅଧିକା ହେବେ ନାହିଁ। ତେଣୁ ସେତେବେଳେ କ'ଣ କରିବେ ନା ଆପଣ କେତେଟା କ୍ଲାସ୍ରେ ବସିବ, ଯେଉଁ କ୍ଲାସ୍ରେ ବସିବେ ଯେଉଁ ଟିଚର୍, ସେ କ'ଣ କରିବେ ସବୁବେଳେ ମନେ ରଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ପୁଳେ TLM ପିଲା କରିବେ, ଆପଣ କିଛି nothing you have to do. As a teacher you don't do anything, only you guide the students. ତାଙ୍କୁ ସେ ବହିରେ ଯେଉଁ ଚିତ୍ର ସେମାନଙ୍କୁ ଦିଅନ୍ତୁ, ଘରେ କରିକି ଆଣନ୍ତୁ, A4 size ପେପରରେ, ଜେରକ୍ସ ପେପରରେ କରିକି ଆଣନ୍ତୁ, ତାଙ୍କୁ ସେଇ ଆଉ କ୍ଲାସ୍। ମନେକର ଗୋଟେ କହୁଛି, ଆଜି ଏଇନା ଚତୁର୍ଥ କ୍ଲାସ୍ ଆପଣ ବସିଛନ୍ତି, ଆପଣ ବି ଟେନସନ୍ ହେଇଗଲେଣି, ପଢ଼ିବାକୁ କିଛି କରିପାରୁନାହାନ୍ତି। ତାହେଲେ ପଞ୍ଚମର ଗୋଟେ ଆଗରୁ ମନେକର ବେଙ୍ଗର ଉପଯୋଜନ ସେ ଲେଖି ଚିତ୍ର କରିଛି, ଯେଉଁ ପିଲାଟିକୁ ତାକୁ ଦିଅନ୍ତୁ, ସେ ଛିଡ଼ା ହେଇକି ପଢ଼ିବ ବେଙ୍ଗର ଉପଯୋଜନ। ହେଲେ ପଢ଼ିବ, ପିଲାମାନେ ଚିତ୍ର ଦେଖିବେ ନିଜେ ନିଜେ, ତାହେଲେ ସେଥିରେ ତାଙ୍କୁ ମଜା ଲାଗିବ ଏବଂ ଆପଣଙ୍କୁ ମଧ୍ୟ ହାଲକା ଲାଗିବ। କି ଯେତେ କହିଲେ ବି ତା ଭିତରେ ସମସ୍ୟା ଆସିବ। ଆଜ୍ ଏ ଟିଚର୍ ମାନେ ବହୁତ ଅସୁବିଧା ହେବ, ବହୁତ ଫିଲିଙ୍ଗସ୍ ଆପଣ କରିବେ, ମାନେ କଷ୍ଟ ଭୋଗିବେ, କିନ୍ତୁ ଆପଣ ସେ ଅନୁସାରେ କରିବେ। କିନ୍ତୁ ରୁଟିନ୍ ଯେତେବେଳେ କରିବେ, ଆପଣ ରୁଟିନ୍ ଏମିତି କରିବେ, ମୁଁ ଏତେ ଲେଖିବେ ଯେଉଁ ତିନିଟା କ୍ଲାସ୍କୁ ଏଠି T1 T1 ଲେଖିବେ, ମାନେ ଜଣଙ୍କର ନାଁ ଲେଖିବେ ଏଠି ତିନିଟା କ୍ଲାସ୍, ତିନିଟା କ୍ଲାସ୍କୁ ଜଣେ ଦେଉଛନ୍ତି, ଏଇ ଯୋଡ଼େ ପିରିୟଡ଼ ଆପଣ ଲେଖିବେ। ତାପରେ ଏଠି ସେମିତି ଚତୁର୍ଥ, ପଞ୍ଚମ, ଷଷ୍ଠକୁ ସେମିତି ବା ଯିଏ ଜଗିଛନ୍ତି ତାଙ୍କ ନାଁ ବି ଲେଖିବେ, ତିନିଟା ଦୁଇଟା କ୍ଲାସ୍ ପର୍ଯ୍ୟନ୍ତ ଲେଖିବେ, ଦୁଇଟା କ୍ଲାସ୍, ଦୁଇଟା କ୍ଲାସ୍ ଏମିତି ଲେଖିବେ। ତାହେଲେ ଦେଖିବେ ଆମର ରୁଟିନ୍ ଠିକ୍ ହେଇଯିବ। ଆଶା ନିହାତି ଭାବରେ ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆପଣ ନିଜେ ରୁଟିନ୍ କରନ୍ତୁ, ଯେତିକି ଟିଚର୍ ଥାନ୍ତୁ ତାଙ୍କୁ ରୁଟିନ୍ଟା କରନ୍ତୁ, କିନ୍ତୁ ମ୍ୟାନେଜ୍ କରନ୍ତୁ ଯେ କ୍ଲାସ୍ ବାଣ୍ଟିବାକୁ ଯଦି ଦୁଇ ଜଣ ଟିଚର୍ ବା ତିନି ଜଣ ଅଛନ୍ତି, ସେଇ ଅନୁସାରେ ଆପଣ କ୍ଲାସ୍ ବାଣ୍ଟନ କରିବେ, କ୍ଲାସ୍ରେ ସେଇ ଅନୁସାରେ ନାଁ ଲେଖିଦେବେ, କିନ୍ତୁ ରୁଟିନ୍ ଟାଇମ୍ ତାଙ୍କୁ ପୁରା କରିବାକୁ ପଡ଼ିବ, ଏଇଭଳି କରିବାକୁ ପଡ଼ିବ। ଆ ଦେହରେ ଆପଣ T1 କେବଳ ଟିଚର୍ ୱାନ୍ ବା ଯାହା ନାଁ ସେଇଆକୁ ଆପଣ ଲେଖିବେ, ତାହେଲେ ଯାଇକି ଆପଣଙ୍କର ଅସୁବିଧା କିଛି ନାହିଁ। ଯଦି ବର୍ତ୍ତମାନ ଆପଣ ବୁଝିପାରୁଥିବେ, ତାହେଲେ it is very happy thing. ବର୍ତ୍ତମାନ ଦେଖନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ କୁହନ୍ତୁ। ଆଉ ଯଦି ସମସ୍ୟା ଅଛି ଆପଣ ନିହାତି କୁହନ୍ତୁ, ଆମେ ନିଶ୍ଚିତ ସମାଧାନ କରିବୁ। Thank you.